ଏବେ ଏବେ ଆସିଲା ପିଏମ୍ ଆବାସ ଯୋଜନାକୁ ନେଇ ବଡ଼ ଅପଡେଟ୍, ଯାହାକି ବିଜେପି ସରକାର ଓଡ଼ିଶାରେ ଜିତିବା ପରେ ପିଏମ୍ ଆବାସ ଯୋଜନାକୁ ନେଇ ମୋଦି ସରକାର ଦେବେ ସମସ୍ତଙ୍କୁ ଘର। କେମିତି ଘର ପାଇବେ ତାର ଅପଡେଟ୍ ମୁଁ ଦେବି। ଯେଉଁମାନଙ୍କର ଲିଷ୍ଟରେ ନାଁ ଆସିନାହିଁ, କେମିତି ନାଁ ଆସିବ ତାର ଅପଡେଟ୍ ଦେବି। କେଉଁ ତାରିଖରେ ଆପଣଙ୍କୁ ଟଙ୍କା ମିଳିବ ତାର ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଆସନ୍ତୁ ଖବରଟିକୁ ପୁରା ମାତ୍ରାରେ ଜାଣିନେବା। ବର୍ତ୍ତମାନ ପିଏମ୍ ସମନିଧି ଯୋଜନା 17ତମ କିସ୍ତି 9 କୋଟି 30 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖା ଆସିଛି। ସବୁଠୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କୁ ମାଗଣାରେ କେମିତି ଘର ମିଳିବ, ଯଦି ଆପଣ ଏହିସବୁ ଡକୁମେଣ୍ଟ ଥିବ, ତା ଛଡ଼ା ଆପଣଙ୍କର ଗରିବ ଥିବେ, ଆପଣ ଭୂମିହୀନ ଥିବେ, ତ ଆପଣଙ୍କୁ କେମିତି ଟଙ୍କା ମିଳିବ ତାର ସମ୍ପୂର୍ଣ୍ଣ ବିବରଣୀ ଦେବି। କାର୍ଯ୍ୟକାଳ ଆରମ୍ଭ ହେବାର ପ୍ରଥମ କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ପିଏମ୍ ଆବାସ ଯୋଜନା ଅଧୀନରେ 3 କୋଟି ଘର ନିର୍ମାଣ ଯୋଜନାକୁ ଅନୁମୋଦନ କରାସରିଛି। ଦେଶରେ ଯେପରି ଜଣେ କେହି ବି ବାସଗୃହରୁ ବଞ୍ଚିତ ହେବେ ନାହିଁ, ତ ସେଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରାଯାଇଥିଲା। ଆଉ ଦେଶରେ କୋଟି କୋଟି ଜନତାକୁ ଏହାର ଲାଭ ଉଠାଇଛନ୍ତି, ଆହୁରି ଅନେକ ଲୋକ ପାଇବାକୁ ଯାଉଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ପିଏମ୍ କିଷାନ ନା ପିଏମ୍ ଆବାସ ଯୋଜନା କେଉଁମାନଙ୍କୁ ମିଳିବ, ଏଥିପାଇଁ କ'ଣ ଆବଶ୍ୟକତା ରହିଛି, ପୁରା ଡିଟେଲ୍ସ ମୁଁ କହୁଛି। 2015 ଜାନୁଆରୀରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନାରେ ଉଭୟ ଗ୍ରାମୀଣ ଭାରତୀୟ ଏବଂ ସହରାଞ୍ଚଳ ପାଇଁ ଲାଗୁ କରାଯାଇଥିଲା। ଗ୍ରାମୀଣ ଭାରତରେ ଏହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପ୍ରଧାନମନ୍ତ୍ରୀ ଜି ଏବଂ ସହରାଞ୍ଚଳରେ ଏହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା PMYU କୁହାଯାଉଥିଲା। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାର ହୋମ୍ ଲୋନ୍ ଦେଇଥାନ୍ତି ଆଉ ଏଥିରେ ସବସିଡି ପ୍ରଦାନ କରିଥାନ୍ତି। ଏହି ଯୋଜନା ଆଧାରରେ ବ୍ୟାଙ୍କ ଗୁଡ଼ିକୁ ଶସ୍ତାରେ ଋଣ ଦେବାକୁ ପ୍ରୋତ୍ସାହିତ କରିଥାଏ। ଗତ 10 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସାରା ଦେଶରେ 4 କୋଟି 1 ଲକ୍ଷରୁ ଉର୍ଦ୍ଧ୍ୱ ଘର ବଣ୍ଟନ କରାସରିଛି। ଯେଉଁମାନଙ୍କୁ ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍, ସେମାନଙ୍କୁ ଏହି ଯୋଜନାରେ ଲାଭ ଦିଆଯିବ। ଯଦି ଆପଣଙ୍କର ବାର୍ଷିକ ଆୟ କମ୍ ଥିବ, 3 ଲକ୍ଷରୁ କମ୍, ତେବେ ଆପଣଙ୍କୁ ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3 ଲକ୍ଷ ଟଙ୍କା ଲେଖା ଦିଆଯିବ। ସବୁଠୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ଯେଉଁ ୱେବସାଇଟ୍ ଅଛି PMAYMIS.gov.inକୁ ଯାଇକି ଶୀଘ୍ର ଲଗ୍ଇନ୍ କରିକି ଅପଡ଼େଟ୍ କରିଦିଅନ୍ତୁ। ଆପଣଙ୍କୁ ଏହି ଅଗଷ୍ଟ ମାସରେ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3 ଲକ୍ଷ ଟଙ୍କା। ସବୁଠୁ ବଡ଼ କଥା ହେଉଛି, ଠିକଣା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ପାସପୋର୍ଟ ସାଇଜ୍ ଫଟୋ ଏବଂ ଆପଣଙ୍କର ଆଧାର କାର୍ଡ଼, ଜମିବାଡ଼ି ପଟ୍ଟା, ଏସବୁକୁ ଡକୁମେଣ୍ଟରେ ଅପଡ଼େଟ୍ କରନ୍ତୁ। ଯଦି ଆପଣଙ୍କର ଏସବୁ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଥାଏ, ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କୁ ଟଙ୍କା ମିଳିନଥାଏ, ତାହେଲେ ଶୀଘ୍ର ଆପଣ କମେଣ୍ଟ କରି ଜଣାନ୍ତୁ କ'ଣ ପ୍ରୋବ୍ଲେମ୍ ହେଇଛି, ଟିକେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି।